କମୁନି ମମିତା ମେହେର ହତ୍ୟା ତାତି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକରେ ବିଜେପିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ବିଜେପି କର୍ମୀ। ମମିତା ମେହେର ହତ୍ୟା ମାମଲାରେ ବିବୃତି ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ଆଇନ ଅନୁଯାୟୀ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ। ଚରିତ୍ର ସଂହାର ଅଭିଯୋଗରେ ତିନି ଗଣମାଧ୍ୟମ ବିରୁଦ୍ଧରେ ମାନହାନି ମକଦ୍ଦମା। ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଲା ବିଜେପି। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆଜି ଜି-20 ବୈଠକରେ ହେବେ ସାମିଲ। ଭାଟିକାନରେ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଗତ ସନ୍ଧ୍ୟାରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ କରିଥିଲେ ଦ୍ୱିପାକ୍ଷିକ ଆଲୋଚନା। ଆଜି ଜେଲରୁ ମୁକୁଳିବେ ଆର୍ୟନ ଖାନ। ଜାମିନ କାଗଜ ପହଞ୍ଚିବାରେ ବିଳମ୍ବ ହେତୁ ଗତକାଲି ହୋଇପାରିନଥିଲେ ରିଲିଜ। ଜାମିନଦାର ହୋଇଛନ୍ତି ଜୁହି ଚାୱଲା। ପ୍ରତି ଶୁକ୍ରବାର ଏନସିବିରେ ହାଜିରା ଦେବେ। ବିନା ଅନୁମତିରେ ଛାଡ଼ି ପାରିବେନି ଗ୍ରେଟର ମୁମ୍ବାଇ। ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ପ୍ରତିବନ୍ଧକ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି। କେବଳ ନିର୍ଦ୍ଦିଷ୍ଟ ମାର୍ଗରେ ଅନୁମୋଦନ ପ୍ରାପ୍ତ ବିମାନ ଚଳାଚଳ କରିବ।